ବିଜୟଙ୍କ ପୈତୃକ ଘରେ ଲାଗିଲା ନିଆଁ, ଆଖି ପିଛୁଳାକେ ସବୁ ଛାରଖାର ହୋଇଗଲା। ବାପା ଅଜା ଅମଳର ଘର ଯାହାକୁ ନେଇ ଦ୍ୱନ୍ଦ୍ୱରେ ବିଜୟଙ୍କ ପଡ଼ୋଶୀ, ଗ୍ରାମବାସୀ ଓ ସମର୍ଥକ। ଓଡ଼ିଶା ରାଜନୀତିର ଚିହ୍ନା ମୁହଁ ତଥା ପୂର୍ବତନ ମନ୍ତ୍ରୀ ଓ ବରିଷ୍ଠ ବିଜେପି ନେତା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତରେ ସୋମବାର ଦିନ ପ୍ରାୟ 12ଟା ସମୟରେ ବିଜୟ ମହାପାତ୍ରଙ୍କ ବାସଭବନରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ବିଜୟ ମହାପାତ୍ରଙ୍କ ରହିଥିବା ଚାଳ ଛପର ଘରଟି ଜଳି ଯାଉଥିବା ସ୍ଥାନୀୟ ଲୋକେ ଦେଖିବା ପରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ କୋରୁଆ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଗ୍ରାମବାସୀ ଅଗ୍ନିକାଣ୍ଡ ଘଟିଥିବା ଘରୁ ଅନେକ ସାମଗ୍ରୀ ବାହାର କରିଦେଇଥିବା ବେଳେ ବହୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ କୋରୁଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପରେ ଖବର ପାଇ ବିଜୟ ମହାପାତ୍ର ତାଙ୍କ ବାସଭବନରେ ପହଞ୍ଚିଥିବା ବେଳେ ଜଳିଯାଇଥିବା ପୈତୃକ ଘରୁ ଅତୀତର ସ୍ମୃତି ସାଉଁଟିଥିଲେ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ବିଜୟଙ୍କ ସମର୍ଥକଙ୍କ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ପୋଷ୍ଟ ଅନ୍ୟ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ମତ ପ୍ରକାଶ ପାଉଛି। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।